ଏସ୍ସିବିରେ ଚାକିରି ଠକେଇ ମାମଲାରେ ଡିସିପିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଜବ୍ ଫ୍ରଡ୍ ଘଟଣାରେ ଏକ ରାକେଟ କାମ କରୁଥିବା ସୂଚନା ଦେଇଛନ୍ତି। ଏହି ଚାକିରି ଠକେଇ ମାମଲାରେ ରାକେଟ କାମ କରୁଛି ଏବଂ ଚାକିରି ଆଶାୟୀଙ୍କୁ ଠକୁଛନ୍ତି। 82 ଜଣ ଏହି ଠକେଇର ଶିକାର ହୋଇଛନ୍ତି ବୋଲି ଡିସିପି ଏନେଇ ସୂଚନା ଦେଇଛନ୍ତି। 2 ମାସ ମଧ୍ୟରେ 6ଟି ମାମଲାରେ 5 ଜଣ ଏ ଘଟଣାରେ ଗିରଫ ମଧ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଅଭିଯୁକ୍ତ ଏସ୍ସିବିରେ କାମ କରୁଥିବା ସୂଚନା ରହିଛି। ଏମାନେ ଏଜେନ୍ସିର କର୍ମଚାରୀ, ଯେଉଁମାନେ ଚାକିରି ଆଶା ଦେଇ ଠକୁଥିବା ସୂଚନା। ତେବେ 82 ଜଣ ଏହି ଠକେଇର ଶିକାର ହୋଇଛନ୍ତି। ପୁରା ଘଟଣାରେ 2 ମାସରେ 6ଟି ମାମଲା ରୁଜୁ ହୋଇଥିବା ବେଳେ ଏ ଘଟଣାରେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଅଭିଯୁକ୍ତ ଏସ୍ସିବିରେ କାମ କରୁଥିବା ମଧ୍ୟ ସୂଚନା ରହିଛି। ଅନେକ ସମୟରେ ଆମେ ଠକେଇ ଖବର ଦେଖୁଛୁ ଯେ ଅନେକ ସମୟରେ ଚାକିରି ଠକେଇର ଶିକାର ହେଉଛନ୍ତି କେମିତି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ସେହି ଆଧାରରେ ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି ଯେ ଏସ୍ସିବିରେ ଚାକିରି କରାଇଦେବା କହି ଠକି ନେଇଛନ୍ତି ଲୁଟେରା ବା ଯେଉଁ ର୍ୟାକେଟ୍ ରହିଛନ୍ତି। 82 ଜଣ ଏଇ ଠକାମିର ଶିକାର ହୋଇଛନ୍ତି ଆଉ ଏ ଘଟଣାରେ 5 ଜଣ ଗିରଫ ମଧ୍ୟ ହୋଇଛନ୍ତି। ପୁରା ଘଟଣାରେ 2 ମାସରେ 6ଟି ମାମଲା ମଧ୍ୟ ରୁଜୁ ହୋଇଛି। ଏମାନଙ୍କ ମଧ୍ୟରୁ 2 ଅଭିଯୁକ୍ତ ଏସ୍ସିବିରେ କାମ କରୁଥିବା ଏଜେନ୍ସିର କର୍ମଚାରୀ ବୋଲି ସୂଚନା ରହିଛି। ଏନେଇ ଡିସିପି ପ୍ରତିକ୍ରିୟା ଦେଇଛନ୍ତି। ମୋଟ 82 ଜଣ ଏହି ଠକେଇର ଶିକାର ହୋଇଛନ୍ତି। ଏହା ପଛରେ ଗୋଟିଏ ରାକେଟ କାମ କରୁଛି ନା ଆଉ କେଉଁ ରାକେଟ କାମ କରୁଛି, ଏମାନଙ୍କ ସହିତ କେତେ ଜଣ ସାମିଲ ଅଛନ୍ତି, ହୁଏତ ଏ ଦିଗରେ ମଧ୍ୟ ପୋଲିସ ଅଧିକ ଯାଞ୍ଚ କରୁଛି। କିନ୍ତୁ ଯେତିକି ଅଭିଯୋଗ ଆସିଥିଲା, ଏହି ଅଭିଯୋଗର ତଦନ୍ତ ପରେ ଡିସିପି ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ଘଟଣାରେ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ମାସରେ 6ଟି ମାମଲା ମଧ୍ୟ ଏନେଇ ରୁଜୁ ହୋଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଏସ୍ସିବିରେ ଚାକିରି କରାଇଦେବା ପାଇଁ କହି ଗୋଟେ ରାକେଟ କେମିତି 82 ଜଣଙ୍କୁ ଠକି ନେଇଥିଲା? ତେବେ ବଡ଼ କଥା ହେଉଛି ଯେ ଡିସିପି ଏ ବାବଦରେ କିଛି ତଥ୍ୟ ରଖିଛନ୍ତି। ଏ ରାକେଟରେ କେତେ ଜଣ କାମ କରୁଛନ୍ତି? ଏବେ ସୁଦ୍ଧା 5 ଜଣଙ୍କ ବ୍ୟତୀତ ଆଉ କାହାର କିଛି ସମ୍ପୃକ୍ତି ରହିଛି କି?
ନିହାତି ରୂପେ ଦେଖନ୍ତୁ, ସରକାରୀ ମେଡିକାଲ କଲେଜରେ ଏବଂ ମେଡିକାଲର ଅନ୍ୟାନ୍ୟ କିଛି ପୋଷ୍ଟରେ ଚାକିରି କରିଦେବା କହି ଯୋଉ ଟଙ୍କା ଠକେଇର ଶିକାର ହେଇଛନ୍ତି କି ଯୁବକ, ପାଖାପାଖି 82 ଜଣ ଠକେଇର ଶିକାର ହେଇଛନ୍ତି ଏବଂ ଏ ପୁରା ଘଟଣାରେ ଗୋଟେ ର୍ୟାକେଟ କାମ କରୁଛି ବୋଲି ନିଜେ ଡିସିପି କଥା କହିଛନ୍ତି ଏବଂ ଏ ର୍ୟାକେଟର ପାଖାପାଖି 5 ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଏ 5 ଜଣ ମଧ୍ୟରୁ 2 ଜଣ ଏମିତି ରହିଛନ୍ତି ଯେଉଁମାନେ କି ଏସ୍ସିବି ମେଡିକାଲରେ ଯୋଉ ସର୍ଭିସ ପ୍ରୋଭାଇଡର ଅଛନ୍ତି, ଅର୍ଥାତ୍ ଏଜେନ୍ସି ଅଛନ୍ତି, ସେ ଏଜେନ୍ସିରେ ମାନେ କର୍ମଚାରୀ ଅଛନ୍ତି। ଯୋଉମାନେ ଠକାମିର ଶିକାର ଅଛନ୍ତି ତାଙ୍କ ମନରେ ଏ ଫେକ୍ ଅଫର ଲେଟର ପ୍ରତି ବିଶ୍ୱାସ ସେଥିପାଇଁ ଆସିଲା କାହିଁକିନା ଏଇ ଯୋଉ ମଞ୍ଜୁଶ୍ରୀ ଏବଂ ପାରିତୋଷ ଦୁଇଟି ସଂସ୍ଥାର ଯୋଉ କର୍ମଚାରୀ ଧରା ପଡିଛନ୍ତି ସେମାନେ ନିଜେ ନେଇ ଅଫର ଲେଟର ଦଉଥିଲେ। ତେଣୁ ମେଡିକାଲରେ କାମ କରୁଥିବା ପ୍ରାଇଭେଟ ଏମ୍ପ୍ଲୟି ବି ଯଦି ଅଫର ଲେଟର ନେଇକି ଆଉ ଗୋଟେ ବ୍ୟକ୍ତିକୁ ଦଉଛି, ତେବେ ଜଣେ ସାଧାରଣ ଆଶାୟୀ କାହିଁ ଅବିଶ୍ୱାସ କରିବ? ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଏଇ ଦୁଇଟି ସଂସ୍ଥା ଏସ୍ସିବି ମେଡିକାଲକୁ କର୍ମଚାରୀ ଯୋଗାଉଛନ୍ତି ଠିକା ସୂତ୍ରରେ, ପାରିତୋଷ ଏବଂ ମଞ୍ଜୁଶ୍ରୀ, ତେବେ ଦୁଇଟି ସଂସ୍ଥାକୁ ମଧ୍ୟ ଯାଞ୍ଚ କରାଯିବା ଦରକାର। ମେଡିକାଲରେ କାମ କରିବା ସହିତ ଯଦି ସେମାନେ ଲିପ୍ତ ରହୁଛନ୍ତି, ଇଏ କୋଉଠି ନା କୋଉଠି ଏସ୍ସିବିର ଛବି ଖରାପ କରୁଛି ଏବଂ ଯଦି ଏସ୍ସିବିରେ କାମ କରି ସେମାନେ ଅନ୍ୟ କାହାକୁ ଏସ୍ସିବି ନାଁରେ ଠକୁଛନ୍ତି, ତେବେ ନିହାତି ରୂପେ ଇଏ ମଧ୍ୟ ଗୋଟେ ଅପରାଧ। ଚାହିଁଲେ ଏସ୍ସିବିର ଇଣ୍ଟରନାଲ କମିଟି ମଧ୍ୟ ତାଙ୍କ ଉପରେ ଆକ୍ସନ ନେଇପାରିବ। ତେଣୁ ଡିସିପି ଏକଥା ସ୍ପଷ୍ଟ କରିଛନ୍ତି କି ସରକାରୀ ମେଡିକାଲରେ ଚାକିରି କରିବା କହି କଟକରେ ଗୋଟେ ର୍ୟାକେଟ କାମ କରୁଛି ଏବଂ ର୍ୟାକେଟରେ 82 ଜଣ ଠକାମି ଯଦି ଶିକାର ହେଇଛନ୍ତି, ତେଣୁ ନିହାତି ଭାବେ 5 ଜଣଙ୍କ ପରେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ। ତେଣୁ ଏଇ ଦୁଇ ଜଣ ଆଜି ଯୋଉମାନେ ଗିରଫ ହେଇଛନ୍ତି, ଦେବାଶିଷ ଦାସ ଏବଂ ଆପଣ ଅକ୍ଷୟ ପ୍ରଧାନ, ନିହାତି ରୂପେ ଏମାନେ ମଞ୍ଜୁଶ୍ରୀ ଏବଂ ପାରିତୋଷ ଯେହେତୁ ଠିକା କର୍ମଚାରୀ, ତେଣୁ ନିହାତି ରୂପେ ୟା ପରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଟିକେ ସଜାଗ ହେବେ, କାହିଁକିନା ଏସ୍ସିବି ମେଡିକାଲରେ ମଧ୍ୟ ଶହ ଶହ କର୍ମଚାରୀ କାମ କରୁଛନ୍ତି, କିଏ ଠିକାରେ କାମ କରୁଛି, କିଏ ସ୍ଥାୟୀ ଭାବେ କାମ କରୁଛି। ତେଣୁ ଠିକା କର୍ମଚାରୀ ମାନେ ଏସ୍ସିବିରେ କାମ କରୁଛନ୍ତି ବୋଲି ଅନ୍ୟ ଗୋଟେ ସାଧାରଣ ଆଶାୟୀ ମନରେ ବିଶ୍ୱାସ ଜନ୍ମାଇ ତାକୁ ଫେକ୍ ଅଫର ଲେଟର ଦେଇ ଏଇଭଳି ଚାକିରି ଠକେଇ ଘଟଣା ମଧ୍ୟ ମାନେ ସେମାନେ ଇନଭଲ୍ଭ ରହୁଛନ୍ତି। ତେଣୁ ଇଏ ଗୋଟେ ବଡ ର୍ୟାକେଟ, ଏସ୍ସିବି ମେଡିକାଲ ଠିକା କର୍ମଚାରୀ, କିଛି କନସଲଟାନ୍ସି ଏବଂ ତା ସହିତ ଆଉ କିଛି ସାଧାରଣ ଲୋକ। ତେଣୁ ସେମାନଙ୍କର ପୋଲିସ ପଇସା ଜବତ କରିଛି, ପୋଲିସ ସେମାନଙ୍କଠୁ ଗାଡି ଜବତ କରିଛି, ଫେକ୍ ଅଫର ଲେଟର ମଧ୍ୟ ଜବତ କରିଛି 200 ଉପରେ।
ନିହାତି ରୂପେ ଏକାଧିକ ବ୍ୟକ୍ତିଙ୍କ ମିଳିତ ଉଦ୍ୟମରେ ଏମାନେ ଏମିତି ଚାକିରି ଆଶାୟୀଙ୍କୁ ଟାର୍ଗେଟ କରି ସେମାନଙ୍କୁ ଠକି ଚାଲିଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।